ନା ଶମ୍ଭୁ। ତ ଏଇ ଫିଲ୍ମରେ ମୁଁ ହିଁ ଶମ୍ଭୁ ରୋଲ୍ ପ୍ଲେ କରୁଛି ଆଜ୍ ଏ ଲିଡ୍ ରୋଲ୍। ଆଉ ଏଇ କ୍ୟାରେକ୍ଟର ପାଇଁ ମୁଁ ବହୁତ ହି ଏକ୍ସାଇଟେଡ଼ ଅଛି, because ଯେମିତି ମୁଁ ଚାହୁଁଥିଲି ଆକ୍ସନ୍ ପ୍ୟାକ୍ଡ ରୋମାନ୍ସ, ଏଇ ମୁଭିରେ ସବୁ ସେଇଆ ଅଛି। ତ ଯେତେବେଳେ ମୁଁ ଶୁଣିଲି ଷ୍ଟୋରିଟା, କ୍ୟାରେକ୍ଟର ମୋତେ ବହୁତ ଚ୍ୟାଲେଞ୍ଜିଂ ଲାଗିଲା, ଇଣ୍ଟରେଷ୍ଟିଂ ବି ଲାଗିଲା। ଆଉ ଇଟ୍ ୱାଜ୍ କାଇଣ୍ଡ ଅଫ୍ ମାନେ ମୁଁ କହିଲି ହଁ, let's do it, because audience ମାନଙ୍କୁ ଆଜିକାଲି କିଛି ଗୋଟେ ଦରକାର ଯେଉଁଟା ପୁଣି ତାଙ୍କୁ ଟାଣିବ ପୁଣି ହଲ୍କୁ। ତ this story was something like that. ତ ମୋତେ ଲାଗିଲା କି ହଁ, ଏଇଟା ବହୁତ ହି ଭଲ ହେବ, ଅଡ଼ିଏନ୍ସ ମାନେ ପୁଣି ହଲ୍କୁ ଫେରିବେ ଆଉ ଭଲ ପାଇବା ପୁଣି ଦେବେ ଆମମାନଙ୍କୁ। ନାଇଁ, ୟା ପୂର୍ବରୁ ମୋର ଆଉ ଗୋଟେ ମୁଭି ଆସିବାକୁ ଯାଉଛି, ଟିକେ ଟିକେ ଅଚିହ୍ନା ତୁ, ଯେଉଁଥିରେ କି ମୁଁ, ସ୍ୱରାଜ ଭାଇ, ଭୂମିକା, ଯେଉଁଟାକି ତାପସ ସରକାର ଡିରେକ୍ଟର। ତ ସେଇଟା ମୋର ଡେବ୍ୟୁ ଫିଲ୍ମ, ଏଇଟା ମୋର ସେକେଣ୍ଡ ଫିଲ୍ମ ହେବ। ସେଇଟା ଆପଣମାନେ ହଲ୍କୁ ଆସିଲେ ହିଁ ଜାଣିପାରିବେ। ଆଉ ସେଠି ମୁଁ ସେଇ କଥା ଗୁଡ଼ା ମୁଁ ଏଇଠି କିଛି କହିବିନି। ଆପଣମାନେ ଆସନ୍ତୁ, ଦେଖନ୍ତୁ, ସହପରିବାର ସାଙ୍ଗେ ଆସନ୍ତୁ ଆଉ ଏନ୍ଜୟ କରନ୍ତୁ ମୁଭି। ସବୁ ଅଛି, ଆପଣ ଡିଭୋସନାଲ୍ ବି ପାଇବେ, ରୋମାନ୍ସ ବି ପାଇବେ, ଆକ୍ସନ୍ ପାଇବେ। ମାନେ ଯେମିତି କୁହନ୍ତି କି ଅଧର୍ମର ନାଶ କରିବାକୁ ଧର୍ମ ପୁଣି ସ୍ଥାପନ କରିବାକୁ ଠାକୁର ଆସନ୍ତି, ସେମିତି ହିଁ ମୁଁ ଗୋଟେ ରୋଲ୍ ପ୍ଲେ କରୁଛି, ସୋ that କି ଯେତେକ ଏବେ କିଛି ଖରାପ ଚାଲିଛି ଆମ ସବୁ ସୋସାଇଟିରେ, ସମାଜରେ, ତ ତାକୁ ଯେମିତି ନାଶ କରିକି ପୁଣି ଗୋଟେ ଭଲ ଜିନିଷ ପୁଣି ଆମର ସୋସାଇଟିରେ ପୁଣି ଆରମ୍ଭ କରିବା ପାଇଁ।